ବଜରଙ୍ଗ ଦଳ ପକ୍ଷରୁ 12ଘଣ୍ଟିଆ ବୌଦ୍ଧ ବନ୍ଦ। ସମ୍ବଲପୁର ଘଟିଯାଇଥିବା ହିଂସାକାଣ୍ଡକୁ ନେଇ ଆଜି ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ, ବିଜେପି ସମେତ ଅନେକ ସଂଗଠନ ମଧ୍ୟ ସମର୍ଥନ କରି 12ଘଣ୍ଟିଆ ବନ୍ଦ। ସମସ୍ତ ସରକାରୀ ବେସରକାରୀ ସବୁ ବନ୍ଦ ବୋଲି ମେଡିକାଲ ଖୋଲାଯାଇଛି। ଗୋଟେ ମୋଟର ଚଳାଚଳ ଠପ୍ ହୋଇଯାଇଛି। ସୁରକ୍ଷା ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଉଥିବା ବିଜ୍ରେ ଛକଠାରେ ଶହ ଶହ ଗାଡ଼ି ଅଟକିଥିବାରୁ ଦେଖିବାକୁ ମିଳିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକରୁ ଦେବରାଜ ଖଁରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।